ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମ ପାବନୀ କଥା ଋଷିବାଣୀ ମନୁଷ୍ୟର ବୁଦ୍ଧି, ବିବେକ, ବିଚାର, ଗମନ, ଆଚାର ସଂହିତା ସବୁକୁ ହିଁ ଶୃଙ୍ଖଳିତ କରି ପକାଏ। ଯେଉଁମାନେ ବହୁଦିନ ଧରି ପ୍ରଥମରୁ ଆମର ଏହି ଋଷିବାଣୀ ସକାଳେ ଶ୍ରବଣ କରନ୍ତି, ପ୍ରତ୍ୟହ ସକାଳୁ 7:10ରେ ଏହି ଋଷିବାଣୀ ପ୍ରଚାରିତ ଏବଂ ପ୍ରସାରିତ ହେଉଛି NNS TV ମାଧ୍ୟମରେ, ତେବେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ ଯଦି ୟାକୁ ଗ୍ରହଣ କରନ୍ତି ଏବଂ ପାଳନ କରନ୍ତି। ଆମେ ଅର୍ଥ ଉପାର୍ଜନ କରିବା ପାଇଁ ଅନ୍ୟକୁ ମାର୍ଗ ବୁଦ୍ଧି ପଚାରୁ, ଭାଇ ଟଙ୍କା ପଇସା କେମିତି ରୋଜଗାର କରିହବ, ଚାକିରି ବାକିରି କେମିତି କରିବା, କଣ କଲେ ଟଙ୍କା ରୋଜଗାର ହୋଇପାରିବ, ଅର୍ଥ ଉପାର୍ଜନ ହୋଇପାରିବ, ଏହି କଥା ଆମେ ଅନ୍ୟକୁ ପଚାରି ବୁଝୁ। କିନ୍ତୁ କେଉଁପରି ମାର୍ଗରେ ଧର୍ମ ଉପାର୍ଜନ ହବ ଏହି କଥା ଆମେ ପଚାରୁନାହୁଁ। ଆପଣ ଭଲ ଭାବରେ ଜାଣନ୍ତୁ, ସୂକ୍ଷ୍ମ ସ୍ତରକୁ ଯାଆନ୍ତୁ, ପ୍ରକୃତରେ ଧନ ରୋଜଗାର କରିବା ପାଇଁ ଧର୍ମ ହିଁ ଏକମାତ୍ର ମାର୍ଗ। ବିନା ଧାର୍ମିକ ନହେଲେ ଆପଣ ପ୍ରଥମେ ଧର୍ମ ରୋଜଗାର ଯଦି ନ କରିବେ, ତେବେ ଆପଣଙ୍କର ଧର୍ମ ରୋଜଗାର ହୋଇପାରିବ ନାହିଁ। ଆପଣ ଯଦି କେତେ ବ୍ୟସ୍ତ ବିକଳ ହୁଅନ୍ତୁ ନା କାହିଁକି, ବେଦ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ନାସ୍ତି ବେଦାତେ ପରಂ ଶାସ୍ତ୍ରମ୍, ନାସ୍ତି ବେଦାତ ପରಂ ଶାସ୍ତ୍ରମ୍। ବେଦ ଠାରୁ ବଳି ମହତ୍ୱପୂର୍ଣ୍ଣ ଶାସ୍ତ୍ର ଆଉ ନାହିଁ। ଆପଣ କାହାକୁ ଅବଲମ୍ବନ କରିବେ? ଟଙ୍କା, ଧନ, ସୁନା, ୟା ଉପରେ ଆପଣ ଅବଲମ୍ବନ କରିବେ ନା? ଏ ଦୁନିଆରେ ଅନେକ ମଣିଷ ଏହାକୁ ଅବଲମ୍ବନ କରି ସେମାନେ ଚରମ ପରମ ଦୁର୍ଦ୍ଦଶା ଭୋଗ କରିଛନ୍ତି। ପରିଶେଷରେ ଏତଦାଲମ୍ବନಂ ଶ୍ରେଷ୍ଠଂ ଏତଦାଲମ୍ବନಂ ପରମ ଏତଦାଲମ୍ବନଂ କୁର୍ୟାତ ସ୍ୱର୍ଗେ ଲୋକେ ମହୀୟତେ। କହିଲେ ଏତଦାଲମ୍ବନಂ ଶ୍ରେଷ୍ଠଂ, ଧର୍ମ ଠାରୁ ଆଉ ବଡ ଅବଲମ୍ବନ କିଛି ନାହିଁ। ତେଣୁ ଆପଣ ଧର୍ମ ଉପାର୍ଜନ କରନ୍ତୁ, ଆପେ ଆପେ ଧନ ଆପଣଙ୍କ ପାଖକୁ ଆସିବ। ଆପଣ ସମାଜ ଭିତରେ ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ଯେଉଁମାନେ କି କେବଳ ଧାର୍ମିକ ମାର୍ଗରେ ଯାଇ ସତ୍ କର୍ମ କରି ସଦୁପାୟରେ ଅର୍ଥ ଉପାର୍ଜନ କରି ଆରାମରେ ଶାନ୍ତିରେ ଅଛନ୍ତି। ଆପଣ ଅସତ ଉପାୟରେ ଟଙ୍କା ରୋଜଗାର କରିବେ, ଅର୍ଥ ଉପାର୍ଜନ କରିବେ, କିନ୍ତୁ ଆପଣଙ୍କର ମନ ସନ୍ତୁଷ୍ଟ ହେବ ନାହିଁ। ତେଣୁ କୁହାଯାଇଛି, ଦ୍ୱେ ବ୍ରହ୍ମଣି ବେଦିତବ୍ୟେ ଶବ୍ଦ ବ୍ରହ୍ମ ପରଂ ହି ତତ୍। ଅନ୍ୟାୟ ଅନୀତି, ଅସତ ଉପାୟରେ ଉପାର୍ଜିତ ଅର୍ଥ ମନୁଷ୍ୟକୁ ଶାନ୍ତି ଦିଏ ନାହିଁ। ହେ ମୋର ପ୍ରିୟ ମନୁଷ୍ୟ, ବର୍ତ୍ତମାନ ସମାଜରେ ଦେଖାଯାଉଛି ମଣିଷ ଏକମାତ୍ର ଅର୍ଥ ଅବଲମ୍ବନରେ ଅଛି, କିନ୍ତୁ ଅର୍ଥ ମନୁଷ୍ୟକୁ ଜୀବନ ଧାରଣ କରିବାରେ ସାହାଯ୍ୟ କରେ। ଘର ଦ୍ୱାର କରିବା, ଗାଡ଼ି ଘୋଡ଼ା କରିବା, ଭଲ ଭୋଜନ ପକେଇବା, ଭଲ ପୋଷାକ ପରିଚ୍ଛଦ ପିନ୍ଧିବା, ଏଗୁଡ଼ିକ କେବଳ ଅର୍ଥକୁ ଅବଲମ୍ବନ କଲେ ହୁଏ। କିନ୍ତୁ ଏହାର ମୂଳକୁ ଟିକେ ଯିବା, ସବୁର ମୂଳରେ ରହିଲା ଶାନ୍ତି। ସବୁର ମୂଳରେ ରହିଲା ଶାନ୍ତି। ଯଦି ଶାନ୍ତି ନାହିଁ, ଗାଡ଼ି ଘୋଡ଼ା ତୁଚ୍ଛ, ହାରମାଳ ତୁଚ୍ଛ, ଆଲମିରା ଆଲମିରା ଟଙ୍କା ତୁଚ୍ଛ, ସବୁ ତୁଚ୍ଛ, ସବୁ ନଗଣ୍ୟ, ସବୁ ମନ୍ଦ। ସବୁଥିର ମୂଳରେ ରହିଲା ଶାନ୍ତି। ଆମେ ଯାହା କରୁଛୁ ଆନନ୍ଦ ପାଇଁ କରୁଛୁ, ଶାନ୍ତି ପାଇଁ କରୁଛୁ। ଯଦି ଆନନ୍ଦ ଏବଂ ଶାନ୍ତି ନାହିଁ, ତେବେ ତାହାକୁ ଅତି ଶୀଘ୍ର ପରିତ୍ୟାଗ କରିବା ଉଚିତ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ଦେଖନ୍ତୁ, ସମାଜରେ ଯେଉଁ ଲୋକ ରାତାରାତି ବହୁତ ଅର୍ଥ ଉପାର୍ଜନ କରୁଛନ୍ତି, ସେମାନଙ୍କର ସତ ଉପାୟରେ ସେହି ଧନ ଉପାର୍ଜନ କରୁ ନାହାନ୍ତି। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏଇ କଥାଟିର ମହତ୍ଵ ଏତେ ଅଧିକ କୁହାଯାଏନି। ଆମେ ବି ସମାଜରେ ଦେଖୁଛୁ, ଯେଉଁମାନେ ରାତାରାତି ଧନୀ ହୁଅନ୍ତି, ସେମାନଙ୍କ ଘରେ ଭିଜିଲାନ୍ସ ପଶେ, ଇଡି ତାଙ୍କୁ ଧରେ, ତାଙ୍କୁ ନେଇକରି ଜେଲରେ ପୁରାଏ। କିନ୍ତୁ ଯେଉଁମାନେ ନିଜର ଧାର୍ମିକ ଉପାୟରେ, ସତ ଉପାୟରେ ଅର୍ଥ ଉପାର୍ଜନ କରି ସାଧାରଣ ଜୀବନ ଯାପନ କରନ୍ତି, ସେମାନଙ୍କର ଆନନ୍ଦର ଲହରୀ ତାଙ୍କ ମନରେ ସଦାବେଳେ ମାରୁଥାଏ। ଦେଖନ୍ତୁ, ଆପଣ ଚାହୁଁଛନ୍ତି କି ଗୃହରେ ଲକ୍ଷ୍ମୀ ବାସ କରିବା ପାଇଁ? ଆପଣ ଗୋପାଳନ କରନ୍ତୁ, ଗୋଟିଏ ଗାଈଟି ଆପଣ ପୋଷନ୍ତୁ, ଦେଖିବେ ଆପଣଙ୍କ ଘରେ ଲକ୍ଷ୍ମୀ ବିରାଜମାନ କରିବେ। ଆପଣ ଗୋପାଳନ କରନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଉପଦେଶ ଦିଅନ୍ତୁ ଘରେ ଗାଈ ପୋଷିବା ପାଇଁ। ଗାଈ ପୋଷିବା ହେଲା ସନାତନ ଧର୍ମର ଗୋଟିଏ ମୂଳ ଅଂଶ। ଯେଉଁ ଗାଈ ଆମକୁ ମୁକ୍ତି ଦବ, ଧନ ଦବ, ଆମ ଘରକୁ ଲକ୍ଷ୍ମୀ ଆଣିଦବ, ଆମକୁ ଆରୋଗ୍ୟ ଦବ, ଅର୍ଥାତ୍ ଆମ ପିଲା ଛୁଆ ପରିବାର ବର୍ଗ ଦହି, କ୍ଷୀର, ଘିଅ, ଛେନା ସମସ୍ତେ ଖାଇ ଅତି ଖୁସି ହେବେ ଏବଂ ହୃଷ୍ଟପୃଷ୍ଟ ଶରୀର ହବ, ନିରୋଗ ଜୀବନ ଯାପନ କରିବେ। ଆପଣମାନେ ଦେଖନ୍ତୁ, ଗୋଟିଏ ଗାଈ ପୋଷିବା ଦ୍ୱାରା ଗୋଟିଏ ମନୁଷ୍ୟର ଆର୍ଥିକ ସଙ୍କଟ ଦୂରୀ ହୁଏ, ଲକ୍ଷ୍ମୀ ଘରକୁ ଆସନ୍ତି, ଆରୋଗ୍ୟ ପ୍ରାପ୍ତ ହୁଏ ଏବଂ ଅତି ଖୁସିରେ ବାସ କରେ। ତେଣୁ ଗୋମାତା ହେଉଛନ୍ତି ସର୍ବର ମୂଳରେ ଅଛନ୍ତି। ଆପଣ ଗାଈ ପୋଷନ୍ତୁ, ଏହା ଅନ୍ୟକୁ ଉପଦେଶ ଦିଅନ୍ତୁ, ଦେଖିବେ ଗୋମାତା ଆପଣଙ୍କୁ ସବୁ ପ୍ରଦାନ କରିବେ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।